ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତକୁ ଯିବ ବନ୍ଦ ସ୍କୁଲ କୋଠା। ସରକାରୀ ଚିଠି ଯାହା ଆସିଥିଲା, ତାରି ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଗଲାଣି। ଭୁବନେଶ୍ୱର, ପିଲା ହେଉନଥିବାରୁ ସରକାରୀ ସ୍କୁଲ ବନ୍ଦ କରି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 2018ରୁ ପ୍ରକ୍ରିୟା ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ରୂପ ନେଇପାରି ନାହିଁ। ସ୍କୁଲଗୁଡ଼ିକ କିଭଳି ମିଶ୍ରଣ କରାଯିବ, ବନ୍ଦ ସ୍କୁଲର ବିଲ୍ଡିଂ କ'ଣ ହେବ, ପିଲାମାନଙ୍କ ସୁରକ୍ଷା ସୁବିଧା ଲାଗି କିଭଳି ବ୍ୟବସ୍ଥା ହେବ, 2020-21 ଶିକ୍ଷାବର୍ଷ ଆରମ୍ଭ ହୋଇଥିବାରୁ ବନ୍ଦ ହେବାକୁ ଥିବା ସ୍କୁଲଗୁଡ଼ିକରେ ଏଥର ନାମ ଲେଖା ହେବ କି ନାହିଁ, ତାହାକୁ ନେଇ ପ୍ରଧାନ ଶିକ୍ଷକ ଦ୍ୱନ୍ଦ୍ୱ ରହିଅଛି। ଏମିତିକି ଅନେକ ବିଦ୍ୟାଳୟରେ ନୂଆ ପିଲାଙ୍କ ନାମ ଲେଖା ହୋଇପାରିନଥିବା ଜଣାପଡ଼ିଥିବା ବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ବନ୍ଦ ସ୍କୁଲ ପରିଚାଳନା ନେଇ ରଣନୀତି ପ୍ରସ୍ତୁତ ହୋଇଛି। ପାଖାପାଖି 20ରୁ କମ୍ ପିଲା ଥିବା 14,000 ବିଦ୍ୟାଳୟ ବନ୍ଦ କରାଯାଇ ତାକୁ ସ୍ଥାନୀୟ ଅଞ୍ଚଳର ମୁଖ୍ୟ ବିଦ୍ୟାଳୟ ସହିତ ମିଶାଇ ଦିଆଯିବାକୁ ପ୍ରସ୍ତାବ ରହିଛି। ମିଶିଯିବ 20ରୁ କମ୍ ଥିବା 14,000 ବିଦ୍ୟାଳୟ। ବନ୍ଦ ସ୍କୁଲ ଶିକ୍ଷକମାନେ ମୁଖ୍ୟ ସ୍କୁଲକୁ ବଦଳିଯିବେ ଏବଂ ବନ୍ଦ ସ୍କୁଲର କୋଠା ଗୁଡ଼ିକ ପଞ୍ଚାୟତ ହାତକୁ ଚାଲିଯିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆରି ପରିପ୍ରେକ୍ଷୀରେ ଚିଠିଟି କିପରି ହେଇଛି। ଦେଖନ୍ତୁ, Government of Odisha School and Mass Education Department, ଚିଠି ନମ୍ବର 14331, 12/10/2020, ଅର୍ଥାৎ 12 ତାରିଖର ଚିଠି। ସବଜେକ୍ଟ ହେଲା rationalisation and consolidation of schools under School and Mass Education Department। ତା ଅର୍ଥ ରାସନାଲାଇଜେସନ୍ ମାନେ ସ୍କୁଲ କେତେ ଗୁଡ଼ିଏ ଅଲଗା ସ୍କୁଲରେ ମର୍ଜ କରିବ ବା କନସୋଲିଡେଟ୍ ହେଇଯିବ। ତେଣୁ ସେଇ ଯେଉଁ ସ୍କୁଲ ମର୍ଜ ହେବ ବା ବନ୍ଦ ହେବ, କେତୋଟି ସ୍କୁଲ ମର୍ଜ ହେବ, ସେଇ ବିଷୟରେ ଚିଠିଟି ଦେଖନ୍ତୁ। As per the policy for rationalisation and consolidation of schools under S and ME department issued by notification number 5465 SME dated 11/3/2020 and its implementation guidelines vide memorandum number 5538 SME dated 11/3/2020, government schools with sub optimal enrollment are to be consolidated with nearby government schools through a transparent and participatory process. ତା ଅର୍ଥ ଯେଉଁଥିରେ ଯେଉଁ ନିୟମ ଅନୁସାରେ ଅଛି, ସେଇ ଯଦି ଫୁଲଫିଲ୍ କରୁନି ସେ ସ୍କୁଲ, ତାହେଲେ ପାଖ ସ୍କୁଲରେ ସେ ସ୍କୁଲ ଗୁଡ଼ିକ ମର୍ଜ କରିବ ବୋଲି ଯେଉଁ ଚିଠି ଗୁଡ଼ିକ ହେଇଥିଲା, ତାହାରି ବଳରେ ବର୍ତ୍ତମାନ ମର୍ଜ ହେବା ପାଇଁ କେତେ ଗୁଡ଼ିଏ, ଅନେକ ଗୁଡ଼ିଏ ସ୍କୁଲ ଓଡ଼ିଶାରେ ଆସିଛି। In view of the above factors and the optimum utilization of available resources, after careful consideration of the proposal submitted by the SPD OSEPA in letter number 5686 Access 20 dated 1/9/2020 with recommendation of the SLSCC, government have been pleased to rationalize and consolidate primary schools, upper primary schools with adjacent nearby lead schools as mentioned in the list and annexure in respect of Ganjam, Jharsuguda, Khordha, Koraput, Nuapada and Sundargarh district. ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଯେଉଁ ସ୍କୁଲ ଗୁଡ଼ିକ ରାସନାଲାଇଜେସନ୍ ହେବ, ଯେଉଁଟା ନିୟମ ମାନୁନାହାନ୍ତି, ଏନରୋଲମେଣ୍ଟ ଅର୍ଥାৎ ପିଲାଙ୍କ ସଂଖ୍ୟା ଅନୁସାରେ ଯେଉଁ ଏନରୋଲମେଣ୍ଟ ମାନୁନାହାନ୍ତି ବା କମ୍ ଅଛନ୍ତି ଏନରୋଲମେଣ୍ଟ, ସେ ସ୍କୁଲ ଗୁଡ଼ିକ ସବୁ ପାଖ ଲିଡ୍ ସ୍କୁଲରେ ମର୍ଜ କରିଯିବ, ଯେଉଁଠି ଅଧିକ ପିଲା ଅଛନ୍ତି। Order that this notification shall be published in extraordinary issue of the Odisha Gazette. ଇଏ ଗଲା ଆପଣଙ୍କର ଚିଠିଟି। ତେଣୁ ସ୍କୁଲ ରାସନାଲାଇଜେସନ୍, କେତେ ସ୍କୁଲ ରାସନାଲାଇଜେସନ୍ ଆପଣଙ୍କୁ ଦେଖାଉଛି। Copy forward to finance department, law department, P&C department, ସବୁ ଡିପାର୍ଟମେଣ୍ଟ ଅଛି। Copy forward to private secretaries, ତାପରେ copy forward to elementary schools, ସମସ୍ତଙ୍କୁ ଦିଆଯାଇଛି, ହେଡ଼ମାଷ୍ଟର ସବୁ ଦିଆଯାଇଛି, ଫାଇନାନ୍ସ ଡିପାର୍ଟମେଣ୍ଟ ସବୁ ଦିଆଯାଇଛି। ତାପରେ copy with soft copy along with the enclosures forward to the gazette cell in charge. ତାପରେ କପି ଆଲଙ୍ଗ ୱିଥ୍ ଏନକ୍ଲୋଜର ପଠାଇଛି, annexure forward to the director secondary education. ସେମିତି କପି ଆଲଙ୍ଗ ୱିଥ୍ ଆନେକ୍ସର ସବୁଠି ଯେଉଁ ଜିଲ୍ଲାମାନଙ୍କୁ ହେବ ସେଠିମାନଙ୍କୁ ଦିଆଯାଇଛି, ସେ ଜିଲ୍ଲାମାନଙ୍କୁ ଦିଆଯାଇଛି, ସବୁ ଜିଲ୍ଲା ବ୍ଲକ ଅଫିସର ଏବଂ ଡିଆଇ ମାନଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନଙ୍କୁ ମଧ୍ୟ ଦିଆଯାଏ। ଦେଖନ୍ତୁ, ସ୍କୁଲ ଗୁଡ଼ିକ ଯେଉଁ ବନ୍ଦ ହେବ, ତାର ଏଠି ଲିଷ୍ଟ ପୁରା ସରକାର ବାହାର କରିଛନ୍ତି। ଏଇ ଲିଷ୍ଟ ଅନୁସାରେ ସ୍କୁଲ ସବୁଯାକ ବନ୍ଦ ହେବ। ସବୁ ଲିଷ୍ଟ ଏଥିରେ ଅଛି ଆନେକ୍ସରରେ। ସବୁ ଯାକ ଯେଉଁ ସ୍କୁଲର ନାଁ ଅଛି, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ କୁହାଗଲା, ଗଞ୍ଜାମ, ଝାରସୁଗୁଡ଼ା, ଖୋର୍ଦ୍ଧା ଯେଉଁ କୁହାଗଲା, ତାରି ସବୁ ଯାକର ଲିଷ୍ଟ ଏଥିରେ ଅଛି, ଯେଉଁ ଯେଉଁ ସ୍କୁଲ ବନ୍ଦ ହେବ। ତେଣୁ ଏଥିରେ ଆଉ କିଛି ଭାବିବାର ପ୍ରଶ୍ନ ନାହିଁ। ଏଇ ଯେଉଁ ସ୍କୁଲ ଗୁଡ଼ିକ ସବୁ ବନ୍ଦ ହେବ। ଯଦି ହାଇକୋର୍ଟଙ୍କର ଅର୍ଡ଼ର ଆସେ, ତାହେଲେ ବୋଧେ କିଛି ଚେଞ୍ଜ ହେଇପାରେ, ନଚେତ୍ ସ୍କୁଲ ସବୁଯାକ ବନ୍ଦ ହେବ। Thank you.